ନୟାଗଡ଼ରେ ପୁଣି ପରୀ ରିପିଟ୍। ଦଶପଲ୍ଲା ବ୍ଲକ ବାଣୀଗୋଛା ଅଞ୍ଚଳରେ ନିଖୋଜ 6 ବର୍ଷର କୁନି ଝିଅର ବିଭତ୍ସ ହତ୍ୟାକାଣ୍ଡକୁ ନେଇ ହଇଚଇ। ମୁଣ୍ଡଗଣ୍ଡି ଅଲଗା ଅବସ୍ଥାରେ ଟିକି ଝିଅର ମୃତଦେହ ଉଦ୍ଧାର କରାଯାଇଥିଲା। ଗାଁ ନିକଟରେ ଏକ ପରିତ୍ୟକ୍ତ ସ୍ଥାନରୁ ପୋଲିସ ଉଦ୍ଧାର କରିଥିଲା ଝିଅର ମୃତଦେହ। ଏହି ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ପୋଲିସ ଜଣେ ଅଭିଯୁକ୍ତକୁ ଧରି ଖୋଲତାଡ଼ ଜାରି ରଖିଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ହତ୍ୟା କରାଯାଇଛି ଏହି ଟିକି ଝିଅକୁ? ଆଜି ମୃତଦେହର ବ୍ୟବଚ୍ଛେଦ କରି ନୟାଗଡ଼ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଖୋଲତାଡ଼ ଜାରି ରଖିଛି। ଗତ 12 ତାରିଖରେ ଗାଁ ଦାଣ୍ଡରେ ଖେଳିବାକୁ ଯାଇଥିବା ବେଳେ ଏହି ଝିଅଟି ନିଖୋଜ ହୋଇଯାଇଥିଲା। ବହୁ ଖୋଜାଖୋଜି ପରେ ବି ପରିବାର ଲୋକେ କୌଣସି ସୂଚନା ପାଇପାରିନଥିଲେ। ଶେଷରେ ବାଣୀଗୋଛା ଥାନାରେ ଅଭିଯୋଗ କରିଥିଲେ ଏହି ଟିକି ଝିଅର ବାପା। ଏହାପରେ ସାଇଣ୍ଟିଫିକ୍ ଟିମ୍, ଅନୁସନ୍ଧାନୀ କୁକୁରର ସହାୟତାରେ ପୋଲିସ ସର୍ଚ୍ଚ ଅପରେସନ କରି ଏକ ପରିତ୍ୟକ୍ତ ସ୍ଥାନରୁ ମୁଣ୍ଡଗଣ୍ଡି ଅଲଗା ଅବସ୍ଥାରେ ଉଦ୍ଧାର କରିଥିଲା। ଏହାପରେ ପୋଲିସ ଜଣେ ଯୁବକକୁ ଉଠାଇ ଆଣି ଦଶପଲ୍ଲା ଥାନାରେ ପଚରା ଉଚରା କରିବା ପରେ ମୃତଦେହକୁ ଠାବ କରିଥିଲା ପୋଲିସ। ସମ୍ପୃକ୍ତ ଅଭିଯୁକ୍ତକୁ ଧରି ପୋଲିସ ଏବେ ଖୋଲତାଡ଼ ଜାରି ରଖିଛି। ତେବେ ପରେ ପରେ ଏହି ଟିକି ଝିଅର ଏଭଳି ଅଭାବନୀୟ ମୃତ୍ୟୁକୁ ନେଇ ନୟାଗଡ଼ରେ କୁନି ଝିଅଙ୍କ ସୁରକ୍ଷାକୁ ନେଇ ପୁଣି ଥରେ ଉଠିଛି ପ୍ରଶ୍ନବାଚୀ। ତେବେ ଆଉ କିଛି ସମୟ ପରେ ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ହତ୍ୟା ପଛର କାରଣ ସମ୍ପର୍କରେ ତଥ୍ୟ ରଖିବେ ବୋଲି ସୂଚନା ମିଳିଛି।
ଏବେ କିଡନାପିଂ का केस ସେମାନେ ରିପୋର୍ଟ କରିଥିଲେ 12-13 ତାରିଖକୁ ବାଣୀଗୋଛା ଥାନାରେ। ଆମେ ମାନେ ସର୍ଚ୍ଚ କରିଥିଲୁ, ଡେଡ୍ ବଡି ସେ ମିଲା और एक्यूज ବି ଧରା ହେଇଛି। ଏବେ ତଦନ୍ତ ଚାଲିଛି।